ମାଲକାନଗିରିରେ 5T ମନ୍ତ୍ରର ତଦାରଖ। ନିଜେ ଏହାର ତଦାରଖ କରିଛନ୍ତି 5T ସଚିବ ଭି.କେ. ପାଣ୍ଡିଆନ। ତାଙ୍କ ସହିତ ଏନ୍ଏଚ୍ଏମ୍ ସଚିବ ଶାଲିନୀ ପଣ୍ଡିତ ଓ ପ୍ରିନ୍ସିପାଲ ଫିନାନ୍ସ ସେକ୍ରେଟାରୀ ଏକେ ମୀନା। ତିନି ବରିଷ୍ଠ ଅଧିକାରୀ ହେଲିକପ୍ଟରରେ ମାଲକାନଗିରି MV 3 BSF କ୍ୟାମ୍ପରେ ପହଞ୍ଚିବା ପରେ ସଦର ମହକୁମା ମେଡିକାଲ ପରିଦର୍ଶନ କରିଛନ୍ତି। ଏହି ସମୟରେ ଜିଲ୍ଲାପାଳ, ଏସ୍ପି ଓ ମେଡିକାଲ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଛନ୍ତି। ରୋଗୀଙ୍କ ସହିତ କଥାବାର୍ତ୍ତା ହୋଇ ସେମାନଙ୍କ ସୁବିଧା ଅସୁବିଧା କଥା ବୁଝିଥିବା ବେଳେ ମେଡିକାଲର କର୍ମଚାରୀଙ୍କ ସହିତ ସେଠାକାର ସମସ୍ୟା ସମ୍ପର୍କରେ ମଧ୍ୟ ଆଲୋଚନା କରିଛନ୍ତି। ମାଲକାନଗିରିରେ 5T ମନ୍ତ୍ରର ତଦାରଖ। ନିଜେ ଏହାର ତଦାରଖ କରିଛନ୍ତି 5T ସଚିବ ଭି.କେ. ପାଣ୍ଡିଆନ। ତାଙ୍କ ସହିତ ଏନ୍ଏଚ୍ଏମ୍ ସଚିବ ଶାଲିନୀ ପଣ୍ଡିତ ଓ ପ୍ରିନ୍ସିପାଲ ଫିନାନ୍ସ ସେକ୍ରେଟାରୀ ଏକେ ମୀନା ମଧ୍ୟ ରହିଛନ୍ତି। ତିନି ବରିଷ୍ଠ ଅଧିକାରୀ ହେଲିକପ୍ଟରରେ ମାଲକାନଗିରିର MV 3 BSF କ୍ୟାମ୍ପରେ ପହଞ୍ଚିବା ପରେ ସଦର ମହକୁମା ମେଡିକାଲ ପରିଦର୍ଶନ କରିଛନ୍ତି। ଜିତେନ୍ଦ୍ର ବେଉରା ଆମ ମାଲକାନଗିରି ପ୍ରତିନିଧି ଅଧିକ ସୂଚନା ପାଇଁ ସିଧାସଳଖ ଲାଇଭ୍ରେ ରହୁଛନ୍ତି। ଜିତେନ୍ଦ୍ର, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ 5T କୁ ନେଇକି ଆଜି ତଦାରଖ କରିଛନ୍ତି ନିଜେ 5T ସଚିବ ଭି.କେ. ପାଣ୍ଡିଆନ। ତଦାରଖ ପରେ କେତେ ସନ୍ତୋଷ ପ୍ରକାଶ କରିଛନ୍ତି ଏବଂ 5T କେମିତି କାର୍ଯ୍ୟକାରୀ ହେଉଛି ମାଲକାନଗିରିରେ?
ହଁ, ଦେଖନ୍ତୁ, ମୋ ସରକାର ଯୋଜନା ଲାଗୁ ହେବା ପରେ ପ୍ରଥମ ଥର କରି ଭି.କେ. ପାଣ୍ଡିଆନ ଆସିଛନ୍ତି।
ଜିତେନ୍ଦ୍ର, ଆମେ ଆପଣଙ୍କୁ ଠିକ୍ସେ ଶୁଣିପାରୁନି। ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଆସିବି, କିନ୍ତୁ ତା ପୂର୍ବରୁ ଆପଣଙ୍କୁ କହି ରଖୁଛୁ, ମାଲକାନଗିରିରେ 5T ମନ୍ତ୍ରର ତଦାରଖ। ନିଜେ ଏହାର ତଦାରଖ କରିଛନ୍ତି 5T ସଚିବ ଭି.କେ. ପାଣ୍ଡିଆନ। ତାଙ୍କ ସହିତ ଏନ୍ଏଚ୍ଏମ୍ ସଚିବ ଶାଲିନୀ ପଣ୍ଡିତ ଓ ପ୍ରିନ୍ସିପାଲ ଫିନାନ୍ସ ସେକ୍ରେଟାରୀ ଏକେ ମୀନା ମଧ୍ୟ ରହିଛନ୍ତି। ତିନି ବରିଷ୍ଠ ଅଧିକାରୀ ହେଲିକପ୍ଟରରେ ମାଲକାନଗିରିର MV 3 BSF କ୍ୟାମ୍ପରେ ପହଞ୍ଚିବା ପରେ ସଦର ମହକୁମା ମେଡିକାଲ ପରିଦର୍ଶନ କରିଛନ୍ତି। ଏହି ସମୟରେ ଜିଲ୍ଲାପାଳ, ଏସ୍ପି ଓ ମେଡିକାଲ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ବି କରିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ 5T କେମିତି କାର୍ଯ୍ୟକାରୀ ହେଉଛି ମାଲକାନଗିରିରେ ଏବଂ ଆଜି ଯେତେବେଳେ ନିଜେ 5T ସଚିବ ଭି.କେ. ପାଣ୍ଡିଆନ ଏହାର ତଦାରଖ କରିଛନ୍ତି, କ'ଣ ତଥ୍ୟ ସାମ୍ନାକୁ ଆସିଛି, କେତେ ସନ୍ତୋଷ ପ୍ରକାଶ କରିଛନ୍ତି?
ହଁ, ଦେଖନ୍ତୁ, ଆଜି ତିନି ଜଣ ସଚିବ ଆସିଥିଲେ ଭି.କେ. ପାଣ୍ଡିଆନ। ପ୍ରଥମେ MV 3 helicopter ଓହ୍ଲାଇବା ପରେ ବିଏସ୍ଏଫ୍ କ୍ୟାମ୍ପରେ, ତାପରେ ସଦର ମହକୁମା ଚିକିତ୍ସାଳୟକୁ ଆସିଥିଲେ ଏବଂ ସେଠି ପ୍ରାୟ 45 ମିନିଟ୍ ଧରି ସେମାନେ ରୋଗୀଙ୍କ ସହିତ ଆଲୋଚନା କରିଥିଲେ। ସହିତ ଯୋଉ ମେଡିକାଲ କର୍ତ୍ତୃପକ୍ଷ ରହିଛନ୍ତି, ସିଡିଏମ୍ଓଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ, ମେଡିକାଲ ଡାକ୍ତରଙ୍କ ସହିତ ଆଲୋଚନା, କିଭଳି ଯୋଉ ରହିଛି ଚିକିତ୍ସା ସୁବିଧା ସଦର ମହକୁମାରେ ଦିଆଯିବ ସେ ନେଇ ଆଲୋଚନା କରାଯାଇଛି। ଆଉ ସିଡିଏମ୍ ପ୍ରତିକ୍ରିୟା ଦେଇଥିଲେ, କୌଣସି ସଚିବ ତ ପ୍ରତିକ୍ରିୟା ଦେଇନଥିଲେ, କିନ୍ତୁ ସିଡିଏମ୍ ପ୍ରତିକ୍ରିୟା ଦେଇ କହିଥିଲେ ଆଲୋଚନା ହୋଇଥିଲା, ସନ୍ତୋଷଜନକ ହୋଇଥିଲା। ଯୋଉ ମୁଖ୍ୟ ସମସ୍ୟା ରହିଛି ମାଲକାନଗିରି ମେଡିକାଲରେ, ଡାକ୍ତରୀ ଅଭାବ ରହିଛି, ସ୍ପେଶାଲିଷ୍ଟଙ୍କ ଅଭାବ ରହିଛି, ତେଣୁ ସପ୍ତାହକୁ 2 ଜଣ ସ୍ପେଶାଲିଷ୍ଟ କରିବେ ମାଲକାନଗିରି ଏବଂ ତା ସହିତ କିଭଳି ଡାକ୍ତର ପଦବୀ ପୂରଣ କରାଯିବ, ନର୍ସ ପଦବୀ ଗୁଡ଼ିକ ପୂରଣ କରାଯିବ, ସେ ନେଇ ମଧ୍ୟ ଆଗାମୀ ଦିନରେ ପଦକ୍ଷେପ ନିଆଯିବ। କିଭଳି ଉତ୍ତମ ଚିକିତ୍ସା ଯୋଗାଇ ଦିଆଯିବ, ତା ସହିତ ଡାୟାଲିସିସ୍ ସେଣ୍ଟର ମଧ୍ୟ କିଭଳି ସୁଚାରୁ ରୂପେ କାମ କରିବ। ମେଡିକାଲ ଭିତ୍ତିଭୂମି ତ ଅଛି, କିନ୍ତୁ କର୍ମଚାରୀଙ୍କ ଅଭାବ ଅଛି, ତା ଉପରେ ଗୁରୁତ୍ୱ ଦେଇଛନ୍ତି। କିଭଳି କର୍ମଚାରୀ ପୂରଣ କରାଯିବ, ଯେହେତୁ 300 ସିଟେଡ ମେଡିକାଲ ଥିଲେ ମଧ୍ୟ 100 ସିଟେଡର ଷ୍ଟାଫ ସେଇଠି ହିଁ ରହିଛନ୍ତି। ପୁରୁଣା ମେଡିକାଲ ଯୋଉ 100 ସିଟେଡ ଥିଲା, ସେତିକି ଷ୍ଟାଫରେ ହିଁ ମେଡିକାଲ ଚାଲିଛି। ତେଣୁ କିଭଳି ଡାକ୍ତର ହୁଅନ୍ତୁ, ନର୍ସ ହୁଅନ୍ତୁ, କର୍ମଚାରୀ ବୃଦ୍ଧି କରାଯିବ, ତା ସହିତ ମେଡିକାଲ ବିଭିନ୍ନ ସମସ୍ୟା କିଛିଟା ରହିଛି, ମଧ୍ୟ ଖୁବ ଶୀଘ୍ର ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଜିତେନ୍ଦ୍ର, ମୋ ସରକାର କାର୍ଯ୍ୟକ୍ରମ ଆରମ୍ଭ ହେବା ପରଠାରୁ ଯେଉଁ କଥା କୁହାଯାଉଥିଲା, ହସ୍ପିଟାଲ ହେଉ ବା ଥାନା ହେଉ, ସବୁଠି ଗୋଟିଏ ବଡ଼ ଚ୍ୟାଲେଞ୍ଜ ସରକାରଙ୍କ ପାଇଁ ଥିଲା। ଯେଉଁ କଥା ଆପଣ ଗୋଟିଏ କଥା କହିଲେ ଯେ କର୍ମଚାରୀ ଅଭାବ ଏବଂ ଆଉ ଏକ କଥା ହେଉଛି ବା ଚ୍ୟାଲେଞ୍ଜ ହେଉଛି ଭିତ୍ତିଭୂମିର ଅଭାବ। ଭିତ୍ତିଭୂମିକୁ ନେଇକି କେତେ ସନ୍ତୁଷ୍ଟ?
ହଁ, ଦେଖନ୍ତୁ, ମାଲକାନଗିରି ସଦର ମହକୁମା ଯୋଉ ଚିକିତ୍ସାଳୟ 300 ସିଟେଡ ଚିକିତ୍ସାଳୟ ରହିଛି, ଭିତ୍ତିଭୂମି ତ କରାଯାଇଛି, କିନ୍ତୁ ଭିତ୍ତିଭୂମିର ମେଣ୍ଟେନାନ୍ସ ଠିକ ଭାବେ ହୋଇପାରୁନି। କାରଣ ବିଗତ ଦିନରେ ଆମେ ଦେଖିଥିଲେ ଯେ ପାଣିର ସମସ୍ୟା ମୁଖ୍ୟତଃ ମେଡିକାଲରେ ରହୁଛି, ତା ସହିତ ଲିଫ୍ଟର ସମସ୍ୟା ଅଛି। ଏଭଳି ସମସ୍ୟା କିଛିଟା ରହିଛି, ଏବେ ମଧ୍ୟ ରହିଛି। ତାକୁ ମଧ୍ୟ କିଭଳି ସଜଡ଼ାଯିବ ସେ ନେଇ ମଧ୍ୟ ଆଲୋଚନା ହୋଇଥିଲା ଏବଂ ସଚିବମାନେ ପ୍ରତିଶ୍ରୁତି ଦେଇଛନ୍ତି ସେଗୁଡ଼ିକ ମଧ୍ୟ ଖୁବ ଶୀଘ୍ର ସମାଧାନ।
ଓକେ ଜିତେନ୍ଦ୍ର, ଯାହା ଆପଣ କହୁଛନ୍ତି, ଯେହେତୁ ନିଜେ 5T ସଚିବ ଏହାର ତଦାରଖ କରିଛନ୍ତି, କର୍ମଚାରୀ ଅଭାବ କଥା ମଧ୍ୟ ନିଜେ ସେ ସ୍ୱୀକାର କରିଛନ୍ତି, ତେଣୁକରି ଦେଖାଯାଉ ଆଗକୁ ଏ ଦିଗରେ କେତେ ଗୁରୁତ୍ୱ ଦିଆଯାଉଛି, କ'ଣ ପଦକ୍ଷେପ ନିଆଯାଉଛି। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।